ନମସ୍କାର, ଜୟ ଜଗନ୍ନାଥ। ମିତାଲି ପପୁ ଏକ୍ସପ୍ରେସ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଆଶା କରୁଛୁ ଆପଣମାନେ ନିଶ୍ଚୟ ଭଲରେ ଥିବେ, ପୁରା ଫିଟ୍ ଥିବେ ଆଉ ପୁରା ସୁସ୍ଥ ଥିବେ। ତ ଆମେ ବି ଭଲରେ ଅଛୁ। ଆଉ ଯେହେତୁ ଏବେ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ।
ତ ଶୀତଦିନ ସକାଳ ଆଉ ଗାଁରେ ତ ଖାଇବା ଜାଣିଥିବେ ଆପଣଙ୍କର, ପଖାଳ ଖିଆ ହୁଏ। ଆଉ ଯେହେତୁ ଘର କାମ ଚାଲିଛି, ତ ପଖାଳ ଖାଇବା ପାଇଁ ଆମେ ମିତାଲି ଆଉ ମୁଁ ବସିଛୁ। ଆଉ ପଖାଳ ସାଙ୍ଗରେ କ'ଣ କ'ଣ ଖାଉଛୁ, ଚାଲନ୍ତୁ ମୁଁ ଦେଖେଇବି। ଆଉ ଟିକେ ଖାଇଲା ବେଳେ ଆଖି ବୁଜିଦେବେ, ନାଇଁ ତ ଦୃଷ୍ଟି ହେଇଯିବ। ଆଉ ମୁଁ ଏମିତି ମଜାରେ କହିଲି, ଆପଣମାନେ ଏମିତି ରାଗିବେନି। ଆଉ ଆପଣଙ୍କୁ ହସିବା ପାଇଁ, ଆପଣଙ୍କୁ ମାନେ ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ ଦେଖିଲେ, ସେଥିପାଇଁ ମୁଁ ମଜାରେ କହିଲି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ପଖାଳ ସାଙ୍ଗରେ ଆମେ କ'ଣ କ'ଣ ଖାଉଛୁ, ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି। ଆଉ ଖାଇଲା ପରେ କ'ଣ କ'ଣ କାମ ଅଛି, ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି। ତ ଦେଖିପାରୁଥିବେ, ମିତାଲି ହେଉଛି ଗରମ ଭାତ ଆଣିଛନ୍ତି। ତା ସାଙ୍ଗରେ ଇଏ ହେଉଛି ଆମ୍ବୁଲ, ବାଇଗଣ ଆଉ ଶୁଖୁଆ, କଞ୍ଚା ଲଙ୍କା ଦଳା ହେଇଛି। ତା ସାଙ୍ଗରେ ଇଏ ଫୁଲକୋବି ଆଳୁ ଆଉ ହେଉଛି ସନ୍ତୁଳା ହେଇଛି।
ସନ୍ତୁଳା।
ତା ସାଙ୍ଗରେ ବିମ୍ସ ଆଳୁ ଭଜା ହେଇଛି। କିନ୍ତୁ ମୋ ପାଇଁ ପଖାଳ। ଆଉ ତା ସାଙ୍ଗରେ ଇଏ ଭାକୁର ମାଛ ନା କ'ଣ, ଭାକୁର ମାଛ 2 ପିସ୍ ଆଣିଛନ୍ତି ଭାଜିକି ଗରମ ଗରମ। ଆଉ ଆମେ ଖାଇବା ଷ୍ଟାର୍ଟ କରିବୁ। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଖାଇସାରିଥିବେ। କିନ୍ତୁ ଆମେ ଯେହେତୁ ମାଛ ଭଜା ଲେଟ୍ ହେଉଥିଲା, ସେଥିପାଇଁ ଲେଟ୍ରେ ଆମେ ଖାଉଛୁ। ଆଉ ମାଛ ଭଜା ଦେଖିକି ଆପଣମାନେ ଦୃଷ୍ଟି କରିବେନି, ପେଟ କାମୁଡ଼ିବ ଆମର। ହଁ, ଖାଇବା ପାଇଁ ମିତାଲି ଜୋରସୋର ଭୋକ ଲାଗିଲାଣି, କାରଣ ସେ ସକାଳୁ କିଛି ଖାଇନାହାନ୍ତି। ତାର ମାଛ ଆଇଁଷ ଦେଖିଲା ମାନେ ତାଙ୍କର ହେଉଛି ବେଶୀ ଭୋକ ଲାଗେ ତାଙ୍କୁ। ସେଥିପାଇଁ ମାଛ ବଡ଼ ବଡ଼ ପିସ୍ ଭାଜିକି ଆଣିଛନ୍ତି ତ ସେଥିପାଇଁ ତାଙ୍କୁ ଭୋକ ଲାଗିଲାଣି।
ଚାଲୁ ଗଲ। ବଢ଼ିଆ ଟେଷ୍ଟ ଲାଗୁଛି। ଶୁଖୁଆ ସାଙ୍ଗରେ ପଖାଳ ସୁପର ଟେଷ୍ଟ, ତା ସାଙ୍ଗରେ ମାଛ। ମିତାଲି ହେଉଛି ଗାଧେଇ ପାଧେଇ ସାରିଛନ୍ତି, ମୁଁ ଗାଧେଇ ନାହିଁ। ମାଛ ନେଇକି ଆସିଲି, ଭୋକ ଲାଗିଲା ଜୋରସୋର। ମାଛ ଦେଖି ମୋତେ ଭୋକ ଲାଗିଲା। ଆଉ ପଖାଳ ଗାଁରେ ମାନେ ପଖାଳଟା ଶୀତ ଦିନରେ ଖରାରେ ବସି ଖାଇଲେ ବଢ଼ିଆ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ଲୁଣି ଶୁଖୁଆ, ଲୁଣି ଶୁଖୁଆଟା ଟେଷ୍ଟ।
ଶୁଭମ ସେଠି ଭିଡ଼ିଓ କ୍ଲିପ୍ କରୁଛନ୍ତି ଆମର। ମା ବାପା ଖାଉଛୁ, କାହିଁକିନା ଆମେ ତ ବୁଢ଼ା ହମୁ, ସିଏ ତ ଦେଖିବେ ମୋ ମା ସାଙ୍ଗ ହେଇ ଖାଉଥିଲେ। ଆମେ ସାଙ୍ଗ ହେଇ ଖାଉଛୁ, ଅଇଁଠା ଖାଉନୁ। କାହିଁକିନା ଆମେ ହେଉଛି ଗାଁରେ ରୁହନ୍ତି ଯେଉଁମାନେ ସବୁ କୁହନ୍ତି ଅଇଁଠା ଖାଆନ୍ତିନି। ଠିକ୍ ଅଛି, ଆମେ ଅଇଁଠା ବି ଖାଉନୁ, ଆମେ ସାଙ୍ଗ ହେଇ ଖାଉଛୁ। ସାଙ୍ଗ ହେଇ ଖାଇବା ଖରାପ ନୁହେଁ। ଶୁଖୁଆ ଆଉ ବାଇଗଣ ଆଉ ଯୋଉ ଆମ୍ବୁଲ ପକାଇ ଦଳା ହେଇଛି, ସାଂଘାତିକ, ମାନେ ସୀମା ନାହିଁ ତାର କହିବାକୁ ଗଲେ।
ମସ୍ତ ହେଇଛି।
ପୁରା ଫାଣ୍ଟାଷ୍ଟିକ୍ ଟେଷ୍ଟ। ମୁଁ କହୁଛି, ମିତାଲି କିଛି କହୁନାହାନ୍ତି, କାହିଁକି କହିଲ? ସେ ପୁରା ଖାଇବାରେ ବ୍ୟସ୍ତ। ମାମା ଫଟୋ ଦେଖାଉଛ।
ଭୋକ ଜୋର ଲାଗିଲାନି ନା, ମୁଁ ଖାଇସାରିନା କଥା।
ଗାଁ ତ ଜାଣିଛନ୍ତି ଏଇକା ଧାନ କଟା ଟାଇମ୍, ଆଉ ବିଲରେ ହେଉଛି ଲୋକ ଧାନ କାଟୁଛନ୍ତି, ଧାନ ଉଠାଉଛନ୍ତି, କିନ୍ତୁ ଆମ ଘର କାମ ଚାଲିଛି।
ତ ମିତାଲି କହିଲେ, ଜଲ୍ଦି ଜଲ୍ଦି ଆସ, ନହେଲେ ମୁଁ ଖାଇଦେବି, ତୁମେ ଜଲ୍ଦି ଆସ।
ମୁଁ ଦୌଡ଼ିକି ପଳେଇ ଆସିଲି।
ଆସିଲେ ମୁଁ ଖାଇଦେବି। ପଛରେ ଖାଇଚାଲ।
ସ୍ୱାମୀ ଖାଉ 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 କି ନ ଖାଉ, ମାଛ ତ ଭଜା ହେଲା, ମୁଁ ଖାଇଦେବି, କାମ ଶେଷ। ଯିଏ ଖାଉ ନ ଖାଉ। ଘରେ କେହି ନାହାନ୍ତି ଆମର, ବାପା ଅଛନ୍ତି ବାହାରେ। ଆଉ ଯେ ସଣ୍ଡେ ଆଜି, ପୁଅ ହେଉଛି ଶୁଭ ଭିଡ଼ିଓ କ୍ଲିକ୍ କରୁଛନ୍ତି ଆମର। ବୋଉ ମେଡ଼ିକାଲ ଅଛି, ସେଥିପାଇଁ ସେ ହେଉଛି ତ ଘରର ରାଣୀ, କୁଇନ୍। ଆଉ ଡର ଭୟ କିଛି ନାହିଁ। ସେଥିପାଇଁ କହିଲେ ସକାଳୁ ମୋତେ ଭାକୁର ମାଛ ଆଣିବା ପାଇଁ, ଭାକୁର ମାଛ ନେଇକି ଆସିଲି। ଆଣି ଭାଜି ଭୁଜି ଖାଇବା କଥା। ସବୁଠାରୁ ବଢ଼ିଆ ଟେଷ୍ଟ ଲାଗୁଛି, ସୁପର।
ବାବା, ତମେ ଏମିତି କହିକି ମାଛକୁ ସବୁ ଖାଇଦଉଛ, ମୁଁ ମାଛ ଖାଇବିନି।
ମୁଁ ଆଜ୍ଞା କଥା କହୁଛି, ଖାଇଲି କେତେ ଆପଣ ଦେଖନ୍ତୁ, କମେଣ୍ଟରେ ଲେଖିକି ଜଣେଇବେ ମୁଁ କେତେ ଖାଇଲି। ମୁଁ କହୁଛି ଆଉ ସେ ଖାଇ ଚାଲିଛନ୍ତି, ଦେଖନ୍ତୁ ଏତେ ମାଛ ଖାଇଲି କେତେ।
ମାଛ ଖାଇଦଉଛ।
ଆକ୍ଚୁଆଲି ସତ କଥା ହେଲା, ଚେନ୍ନାଇରେ ଏସବୁ ଜିନିଷ ଦେଖିବା ପାଇଁ ମିଳେ ନାହିଁ, କାହିଁକି ନା ସେଠି ସକାଳୁ ଉଠ, ରୋଷେଇ କର, ଭାତ ଗରମ ଭାତ ରୋଷେଇ କର, ଡାଲି କର, ଖାଇଦେଇକି ଡ୍ୟୁଟି ଯାଅ। ଏଠି ଗାଁରେ କ'ଣ ସବୁ ଜିନିଷ ଭେରାଇଟି ମିଳିଯାଉଛି। ଚେନ୍ନାଇରେ ମାନେ ବହୁତ ତକଲିଫ, ମାନେ ଡ୍ୟୁଟି 12 ଘଣ୍ଟା କଲା ପରେ ଖାଲି ଗରମ ଭାତ ଦିଟା, ଡାଲି ଟିକେ, ଭଜା ହେଲେ ହେଲା, ନହେଲେ ଆଚାର ଲଗେଇ ଖାଅ, ନହେଲେ ପାମ୍ପଡ଼ ଲଗେଇ ଖାଅ। ମାନେ ଖାଲି ଆଖିକି ମାନେ ବନ୍ଦ କରିକି ଖାଲି ପାଟିରେ ଦୁଃଖ କଷ୍ଟ। କିନ୍ତୁ ଗାଁକୁ ଆସିଲେ ସବୁ ଜିନିଷ ଭେରାଇଟି ଜିନିଷ ଖାଇବା ପାଇଁ ମିଳେ। ଆକ୍ଚୁଆଲି ସତ କଥା ଏଇଟା। ଯେଉଁମାନେ ଆପଣଙ୍କ ଭାଇ ବନ୍ଧୁ ଯେଉଁମାନେ ସବୁ ବାହାରେ ରହୁଛନ୍ତି, ବହୁତ କଷ୍ଟ କହିବାକୁ ଗଲେ, ଆଉ ବହୁତ କଷ୍ଟରେ ପଇସା ଇନକମ୍ କରନ୍ତି। ଗାଁ ଲୋକ ସେଇଟା ବୁଝିପାରନ୍ତି। ଗାଁ ଲୋକ ଭାବନ୍ତି କିମ୍ବା ଘର ଲୋକ ଭାବନ୍ତି କ'ଣ ନା ସେ ଯାଇଛି ବିଦେଶରେ ରହୁଛି, ବହୁତ ପଇସା କମାଉଛି, ଭଲ ଖାଉଛି। ଆଜ୍ଞା, ସେଇଟା ସବୁ ଭୁଲ କଥା। ଗାଁ ରହିବା ହିଁ ହେଉଛି ସବୁଠାରୁ ବେଷ୍ଟ ଜାଣିବାର। ଆଉ ମିତାଲି ଯେହେତୁ କହିଲେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ଆମେ ଭିଡ଼ିଓ ପକେଇବା, ଭିଡ଼ିଓ କରିବା, କ୍ଲିପ୍ କରିବା, କେହି ନ ଦେଖିଲେ ଆମେ ବୁଢ଼ା ବୁଢ଼ୀରେ ଆମେ ଦେଖିବା, ସେଥିପାଇଁ ଆମେ ଭିଡ଼ିଓ ଦେଖୁଛୁ। ଆଉ ଆପଣମାନେ କି ତ ଲାଇକ୍ ଦେଉନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। କାରଣ ଏତେ ମେହନତ କରାହେଉଛି, କିନ୍ତୁ ମାନେ ମୋର ଯେତିକି ସବସ୍କ୍ରାଇବର ଆସିବା କଥା କିମ୍ବା ଯେତିକି ଭ୍ୟୁ ବଢ଼ିବା କଥା ଟିକେ ବଢ଼ୁନାହିଁ। ଆଉ ହୁଏତ ଆପଣମାନଙ୍କୁ ଆମେ ପସନ୍ଦ ନୁହେଁ, କାହିଁକି ନା ଆମେ କୌଣସି ଷ୍ଟାର ନୁହେଁ, ଗାଉଁଲି ଲୋକ, ଗାଁରୁ ଆସିଛୁ ଆମେ, ସେଥିପାଇଁ ଆପଣମାନେ ପସନ୍ଦ କରୁନାହାନ୍ତି। ଆଉ ତାପରେ କଳା ବି ଦେଖିବା ପାଇଁ ଆମେ ଦିଅନ୍ତି, ସେଥିପାଇଁ ମଧ୍ୟ ଆପଣମାନେ ପସନ୍ଦ କରୁନାହାନ୍ତି।
ଆମ ଖାଇବାଟା ଯଦି ଭଲ ଲାଗିଲା, ଲାଇକ୍ ଗୋଟେ, ସେୟାର, ଗୋଟେ କମେଣ୍ଟ ଦେବେ।
ଭିଡ଼ିଓ ଭଲ ହଉ କି ନ ହଉ, ମିତାଲି ପ୍ରତ୍ୟେକ ଭିଡ଼ିଓରେ କହୁଛନ୍ତି ଆମକୁ ଲାଇକ୍ ଦେବ, କମେଣ୍ଟ ଦେବ, ସେୟାର କର। ଆଜ୍ଞା ଆପଣମାନେ ଟିକେ ହେଉଛି ଧ୍ୟାନ ରଖନ୍ତୁ ମିତାଲି କଥା, ଗୋଟେ ତ ଲାଇକ୍ ଦେଇପାରିବେ ନା। ଆମେ ଏଇଠି ଖାଉଛୁ, ଏଇଟା ଆମ ବାହାର, ସେ ବାହାରେ ଆମର କୁକୁଡ଼ା ଛୁଆ ହେଉଛି ଖେଳୁଛନ୍ତି, ତା ମାଆକୁ ଧରିକି ଖେଳୁଛି ଛୁଆମାନେ। ଆଉ ଏଗୁଡ଼ା ସବୁ ଗାଉଁଲି ଜିନିଷ, ଗାଉଁଲି ଜିନିଷ ଦେଖିବା ପାଇଁ ମିଳେ, ଆଉ ଟାଉନରେ ଦେଖିବା ପାଇଁ ମିଳେନି। ପାଇକି ସମସ୍ତେ ହେଉଛି ଦୌଡ଼ି ପଳେଇ ଆସୁଛନ୍ତି, ବିଲେଇ ହୁଅନ୍ତୁ, କୁକୁଡ଼ା ହୁଅନ୍ତୁ, ମିତାଲି ହୁଅନ୍ତୁ, ମାଛ ବାସନା ପାଇଲା ମାନେ ସମସ୍ତେ ଦୌଡ଼ି ଚାଲିଲେ, ଲାଇନ୍ ଲଗେଇଲେ। ଆମ ଛୁଆ ବିଲେଇ, ବଡ଼ ବିଲେଇ, ସିଏ ଖାଲି କହୁଛି ମୋତେ ବଡ଼ ପିସ୍ଟା ଦବ, ସେଥିପାଇଁ ସେ ହେଉଛି ମିଆଉ ମିଆଉ ହଉଛି।
5-6ଟା ବିଲେଇ।
5ଟା ବିଲେଇ ଆମର, 5-6ଟା ବିଲେଇ ଅଛନ୍ତି। ମୋ ବୋଉ କୁକୁଡ଼ା, ମାଙ୍କଡ଼,
କୁକୁର ଦିଟା।
2ଟା କୁକୁର। କୁକୁଡ଼ା କେତେଟା ଅଛନ୍ତି?
7ଟା।
7-8ଟା କୁକୁଡ଼ା, ଆଉ ଗାଈ ଆମର 10-12ଟା, ଆଉ ବିଲେଇ 4-5ଟା। ଏମିତି ଆମ ଘରେ ମାନେ ଏଇଟା ମିନି ନନ୍ଦନକାନନ। ଆଉ ସବୁ ଆମ ଘରେ ସବୁ ପଶୁପକ୍ଷୀ ଅଛନ୍ତି। ମୋ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ଦେଖିବା ପାଇଁ ପାଇବେ। ଦେଖନ୍ତୁ ସେ ଆସି କେମିତି ଛୁଆ ବିଲେଇଟା ଚୁପଚାପ ବସିଛି, ଦେଲା ମାନେ ଝାମ୍ପିକି ନେଇ ପଳେଇବ ବାସ୍। ହଁ, ମାଛ ବାସ୍ନା ହେଲା ମାନେ ଚାଲିଲେ, ଲାଇନ୍ ଲଗେଇଲେ ବାସ୍। ଏଇ
ତ ଆପଣମାନେ ଶେଷ ଯାକେ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେଦିନ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ରୁହନ୍ତୁ ଆଉ ଜୟ ଜଗନ୍ନାଥ।